ହଁ ତ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ବର୍ତ୍ତମାନ ଯାଉଛି ବାଡ଼ିକୁ। ଆମ ସୁରୁ ବଡ଼ ପୁଇ ମାନେ ପରିବା, ପୁଇ ଠାରୁ ଆରମ୍ଭ କରି ଯାହା ପରିବା ଅଛି ତୋଳୁଛନ୍ତି। ଚଲି ମୋର ବୋଉ ଆର୍ ମୋର ବାପା ହାଟ ନେଇକି ଯିବେ। କ'ଣ କ'ଣ ଲୋ କାଟୁଛ? ଦେଖ ଦେଖ, ପୁଇ କାଟୁଛନ୍ତି ବର୍ତ୍ତମାନ। ଆଉ ଏଇଠି ବାଇଗଣ ତୋଳିକି ରଖିଛନ୍ତି, ମୁଁ ଦେଖେଇବାକୁ ଭୁଲିଗଲି। ଦେଖ, ଏଟା ଟ୍ରେରେ ରଖାହେଇଛି। ଟିକେ ଖାଲି ଦେଖ, ଏଠି ଟ୍ରେରେ ରଖାହେଇଛି ବାଇଗଣ। ଆଉ ସେଇଠି ସେମାନେ ବର୍ତ୍ତମାନ ପୁଇ କାଟୁଛନ୍ତି ଦୁଇ ଜଣ। ଦେଖ, ମୁଁ ତାଙ୍କର ପାଖକୁ ଟିକେ ଯାଉଛି। କେତେ ବଡ଼ ବଡ଼ ହେଇଛି ଟିକେ ପୁଇ ଗୁଡ଼ା ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖ, ପୁରା ଲମ୍ବା ଲମ୍ବା ହେଇଛି, କିନ୍ତୁ କଞ୍ଚି ଗୁଡ଼ା ବର୍ତ୍ତମାନ ନୂଆ ନୂଆ ହେଇଛି ନା, ସେଥିପାଇଁ ପୁଇ ଗୁଡ଼ା କଞ୍ଚି। ଆଉ ଇଏ କ'ଣ କରୁଛି? ଏତିକି କାଟିବ ନା ହରି?
ଚାଲିଛି ଚାଲିଛି ସବୁ କାଟ। ଲୋ ନାନୀ, ଫୁଲ ହେଇଗଲା ଯେ।
ପୁଇରେ ଫୁଲ ହବନି ନା, ଫୁଲ ହବ ଲୋ।
ଲୋ, ଏତେ ଶୀଘ୍ର ହେଇଗଲା ଯେ। ଆଉ ଟିକେ ପାଖ ହେତା ନା।
ହଁ।
ଆଉ ଟିକେ ପାଖ ହେତା। କଞ୍ଚିକା ପ୍ରଥମରେ ହେଇଛି ଫୁଲ।
କାଇଁ ଦେଖ।
ହଁ, ଦେଖ।
ଦେଖ, ଏତିକି ଟିକେ ଟିକେ ଗଛ ଗୁଡ଼ାରେ, ପୁଇ ଗଛ ଗୁଡ଼ାରେ ଫୁଲ ହେଇଯାଇଛି।
ଏବେ ହବ ବି ପୁଇ ତାର ଗଛ ହେଲାଣି, ତାର ହବ।
ବହୁତ ଲମ୍ବା ଲମ୍ବା ହେଇଯାଇଛି ନା? ହଁ।
ସୁରୁ ବିନ୍ଧା ମାଛି ଉପରୁ କାଟବେ। ହଁ ତ ବିନ୍ଧା କାଟୁନି। ବିନ୍ଧା ଗା କାଟୁ ତୁ ଉପରୁ। କାଟୁ ତୋ ଯୋଉ ଡାଳ ସେ ଡାଟା କାଟନି। ଅଛି ଯେ ତିନିଟା।
ଯେ ଯାର ବିନ୍ଝା ମାରିଛି ସେ ଯାର କାଟମି।
ତଳୁ କାଟବନି, ଉପରୁ କାଟବନି।
ଉପରୁ କାଟବି, ଉପରୁ, ତଳୁ କାଟନି।
ଏତ୍କି ଯିବ ନା?
ନାଇଁ ବା, ଦୁଇଟା କାଟ।
ସେତ୍କି ସେତ୍କି ସୋମବାର।
ସୋମବାର ଯେ।
ସେତ୍କି
ଆଚ୍ଛା ହବ।
ଆଜି ମଙ୍ଗଳବାର ତ ସେତ୍କି ହେଇଯିବ। ହଁ, ମୁଁ ଭୁଲି ଯାଇଥିଲି।
ଆଜି ମଙ୍ଗଳବାର, ସୋମବାର।
ମଙ୍ଗଳବାର ସେତ୍କି ହୁଏ। ସୋମବାର ହଉଛି ଯେବେ ଆଇବ ସୋମବାର।
ଟିକେ ଧଣିଆ ପତ୍ର, ଧଣିଆ ପତ୍ର ପୋଡ଼ି ଯାଇଛି ନା ଖରାରେ।
ସ୍କୁଲ ପଠେଇବା, ସବୁ ଅଛି।
ମୁଁ
କି ଘଣ୍ଟା ଏଇ ନାନୀଟା।
ଦେଖ, ବର୍ତ୍ତମାନ ପୁଇ କାଟିକି ରହୁଛି। ଦେଖ, କଞ୍ଚି କଞ୍ଚି ପୁଇ ଗୁଡ଼ା ଟିକେ ଦେଖ। ଦେଖ, ପୁଇ ଗୁଡ଼ା ପୁରା କଞ୍ଚି କଞ୍ଚି ଗୁଡ଼ା ଗରମ ପାଣିରେ ପଡ଼ିଲେ ହିଁ ପୁରା ସିଝିଯିବ।
ଇଏ ହବନି କି ସେ ପରେ ଶୁଖି ସରସା ଏଟା ଶୁଖି ଯାଇছিল।
ପିଆଜ ଗୁଡ଼ା ଏଇଠି ରଖା ହେଲା ଆଜି କି ପାଇଁ?
ତୁଇ ଆଜକେ ଆଜି ଛୁଆଟା କିଛି ଜାଣିନି।
ବେ, ଇଏ ପରା ବାହାରେ ଶୁଖାଣି ହେଇଥିଲା, କିଏ ଆଣିଛି?
ଆରେ ଘର ଭିତରେ ଶୁଖାଇଛି। ବାହାରେ ଆମେ ବହୁତ ପୁରାତନ ଛୁଆ ନେଲ। ଆମର ଟିକେ ଅଛି ଆଜ୍ଞା ଅଛି। ଆଜି କି ଜାଣିଛ କି ପିଆଜ ଶିକା ନା ସିଝା ନା।
ମାଟି ମୋଟା ଶୁଖାଣି ହେଇଛି।
ଏତେ ଡେଙ୍ଗା ଡେଙ୍ଗା କାଟବ କି ପାଲିର ଓଜନ ହବ ତ।
ଏ ହୟ ତ କରୁ ଓଟା ଖାଇବା କଥା ପାର ହେଇଗଲେ ଓଜନ ସରିଯିବ।
ହଇ।
ସମାନ ସମାନ ଦେ ନାଇଁ ଦେଖ। আর ମଝିରେ ମଝିରେ କାଟି ଦେ।
କେତେ ଡେଙ୍ଗା ଡେଙ୍ଗା କାଟିବ?
ମୁଁ କରୁଛି ନା କି ବିଝା ପ୍ଲେଟରେ ମ୍ୟାନେଜ ମ୍ୟାନେଜ କରିଦେ।
ନାଇଁ, ସେଟା ବି ଠିକ ଅଛି, ଥାଉ।
ଏଇଟା ବି ଠିକ ଅଛି।
ଖଟରେ ରଖ, ନହେଲେ ଏଇରେ ରଖ, ପାଣିରେ ରଖ।
ନାଇଁ, ହାଣ୍ଡିଟା ରଖ।
ସେ ଖଣ୍ଡବ କି ଖଣ୍ଡୁନି ନାଇଁ।
ଲମ୍ବା ଲମ୍ବା ଓଜନ ପାଣିରେ ହବନି ଲୋ। ସବୁବେଳେ ପାଣି ଆତେ।
ଦେଖ, ବଡ଼ ଯାଉଛି ପାଣି ପାଣି କହିଦେ, ପାଣି ହବା ପାଇଁ।
ଆନତେ ଯାଇଛି।
ହଁ, ପୋଖରୀରେ ଯେବଡ଼ା ଯାଅ।
ସୁରୁ ପୋଖରୀ ଏଠୁ ବାଜା।
ଇଆଡ଼େ କାଟୁଛୁ, ଆମର ବି ବୁଦ୍ଧି ଅଛି ନା। ଖାଲି ଏଠୁ ସେଠୁ କାଟିବୁ ନାଇଁ କି?
ଛିଣ୍ଡାଟା ସେଇ ଛିଣ୍ଡାଟା ପାଖରେ ରଖେଇଛନ୍ତି, ଛିଣ୍ଡାଟା ବେଳେ ପକେଇ ଦେଇଛନ୍ତି ସେ।
ସେ ନେଇଯାଇଥିଲେ, ସେଇ ତାଙ୍କ ରୁମରେ ନେଇଯାଇଥିଲେ।
ଦିଟା ନେଇଗନି ଗାମୁଛା।
କି ହେଲା?
ରୁମ୍ କେ ନେଇ ଯାଇଛୁ।
ଇଟା
ନେଇନି ରୁମ୍ କେ।
ତାର ବାହାର କାଲ ଥିଲା କୋନା? କେତେ ଥିଲା ନା? କେତେ ଥିଲା ନା? କେତେ ଥିଲା କୋନା? କାଲକେ ସଞ୍ଜ ବେଳେ ଖଟିଆ ଥିଲା, ବାହାରର ଖଟିଆ। ମୁଁ ଖଟାକେ ଉଠେଇକି ରଖିଦେଲି ପୁରା ଖଟର ଉପରେ ଥିଲା।
ଏମିତି କହିବି ତୋ ଭିଡ଼ିଓ ଖରାପ କରିଦେବି।
ସେଇଟା ତ ଇଏ ମୋର ବାକି ଆସିବେନି ରେ, ଦେଖାତ ନା ବି କହୁ। ମୋର କଥା ଶୁଣିବେ ନା, ତାର ଭିଡ଼ିଓ ଦେଖାର ମତେ କାନ୍ଦବାର ମୁହଁ କାନ୍ଦତେ ବି ମରିଯିବ।
ମନିଟାଇଜେସନ ପାଇଁ।
ଏଟା ପୁରା ଘଣ୍ଟା ଘଣ୍ଟା ହେଇଯିବ। ଗୋଟେ ଖଡ଼ି ଦିଅ।
ଆଗରେ ଡୁବା ପାଣିରେ। ଦେଖ, ବର୍ତ୍ତମାନ ସୁରୁ ବାଳିରୁ ଆଣିକି ପୁଇ ଗୁଡାକୁ ଧୋଉଛି।
ଏଇଟା ସୁସ ବୋତଲ।
ଏକାଥରେ ବେ, ଏକାଥରେ ଆଣିକି ଡୁବା, ତାପରେ ଗୋଟେ ଗୋଟେ ନେ ପଛେ।
ଏକାଥରେ ଡୁବା ଉଠାଇ ବୁରା ଗୁଟା ଆଣିକି ରଖା, ଏଇଟା ବୁରାଟା ନେ।
ଗୋଟେ ଗୋଟେ ହେଲେ କେତେ ଧୋଇ ସାରବେ?
ସେ ପାଣି ହେଲେ ପରା ଓଜନ ହବ, ପାଣି କା ଶୁଖତେ ନାହିଁ। ଆଣବେ, ଏଇଟା ସୁସ ବୋତଲ।
କେ ରେ କି ବୁଇ କେ କହ।
ଏଇଟା ଦେଖ, ମୁଇଁ ଦେଖି ପାଉଛୁ, ଯା ସିଆଡେ ଟିକେ ଯା, I I ଛାଟକେଇବି ତୋର ଦେଖିବେ ଛୁଆ।
କେଠୁ ଆଣିଲା ପାଣି? ଦେଖ, ବଡ଼ କେଠୁ ଆଣିଲା ପାଣି?
ଟ୍ୟୁବୱେଲ।
ଟ୍ୟୁବୱେଲରୁ।
ହ୍ୟାଲୋ। କିଏ ମାଠା?
ଆଉ ବୋଉ ହେଲା ଏଇଠି ରୋଷେଇ କରୁଛନ୍ତି ବର୍ତ୍ତମାନ ଶୁକା ଶୁକା ଆଳୁ, ଶୁକା ଆଳୁଦମ।
ଦେଖୁଛି ଅତି ହଁ ଛୁଆଟା।
ଦେଖ, ଶୁକା ଆଳୁଦମ ଏଇଗୁଡ଼ା ନେଉଛନ୍ତି। ଶୁକା ଆଳୁଦମ ହବ ବର୍ତ୍ତମାନ ରୋଷେଇ। ହଁ, ଦୁଇ ଜଣ କାଢ଼ିକି ନେବି।
ମାମା, ଏଇ ରିପନ ଟିକା କୁହ ନା ଟିକେ ମୋବାଇଲଟା ବନ୍ଦ କରୁ। ରିପନ ଟିକା ବେ, ରିପନ ଟିକା ବେ।
ଏ ବଡ଼ ସୁରକା ସଙ୍ଗେ ପୂଜା ନେଇତେ ବଡ଼ ଲୋ।
5-6 କିଲୋ ଖଣ୍ଡେ ହବ କି?
କିଏ ନା ମୁଁ ଦେଖେଇ।
ଏ ବଡ଼।
ହବ ନା ବାକୁ ଯା।
ଆଉ ଦିଟା ନା।
ପାଣି ପୁରା ଡୁବେଇ ଡୁବା ନେଇ ଯା।
ଡୁବେଇ ଡୁବେଇ ନେଇ ହବନି ନା, ପୋଖରୀଟା ଏଠି ଅଛି। ମୁଁ ନେବି ହାଇ ଟିକେ ଡୁବେଇ ଉଠେଇବି ନେବି, ଏ ଡୁବେଇ ଡୁବେଇ କେମିତି ନେବି ତୁ ନିଜେ କୁହ।
ଦେଖ, ସୁରୁକେ କେତେ ସ୍ଲୋରେ ଧୋଉଛି। ଏବେ ଯାଉଛି ସୁରୁ ପଛେ ପଛରେ ଆମେ ଯିବା। ପନିକି ରଖ ସୁରୁ। ହେଇଗଲା ଶୁକା ଆଉ ଆଳୁଦମ, ମାନେ ଶୁକା ଆଉ ଆଳୁ ଏକା ସହିତ ମିଶା ହେଇଛି, ମିକ୍ସ ଶୁକା ଆଳୁଦମ। ଉପରେ ପଡ଼ିଯିବା। ଦେଖ, ଦୁଇ ଜଣ ପରିବାକୁ ପୁରା ଟ୍ରେରେ ସଜେଇକି ରଖୁଛନ୍ତି।
ବୁଢ଼ା କି କରବି ଦୂର ଧର।
ଧନିଆ ପତ୍ର ଯାବି ଯା ଡୁବେ ଆଣବେ। ଯା ଲୋ।
ଝାଉଁଳି ଯିବ ଏକାଥର ସବୁ ଗାଁ ଧଣିଆ ପତ୍ର କା ଛାଡ଼ି ଦେ ପୁରା।
ସେ ପାଣିରେ ବାହାରୁଛି। ଏ ହଁ ତ ଆର ନେ।
ଦୁନିଆ ଗଛ ବହୁତ ଲମ୍ବା ଲମ୍ବା ହେଇଛି ନା, ବହୁତ ବଢିଛି ପୁରା।
ଓ ଲୁ ଲୁ ଲୁ।
ଏଥର କହିପାରୁଛି।
ସେମିତି ରହିଥିବ ତାର ଲାସ କି କଣ ଥକି ଗଲି ଏ ମାଛା।
ମୁଁ ତତେ ଦେଖୁଛି ତୀକ୍ଷ୍ଣ ଦୃଷ୍ଟିରେ, ତୁ କେତେ ସୁନ୍ଦର ସୁନ୍ଦର ଭାବରେ ଦଉଛୁ। ଆଉ ଜଣେ ଯାଇଥିଲା, ଦେଖ ଏ ପଟୁ ଆଣୁଛି ବାଇଗଣ ତୋଳି, ପଛପଟୁ ଗୋଟେ ବାଡ଼ି ଅଛି, ଦେଖ ବାଇଗଣ ପୁରା ଫତୁ ଫତୁ ବାଇଗଣ।
ଆଣି ନା।
ତାପରେ ସବୁ ଦୁଇ ଜଣ ମିଶିକି ଏବେ ପରିବା ଦେବେ।
ହେଁ।
ବାଇଗଣ
କିରା ଏକା ଢିଟ ଦେଖୁଛି।
ତୋର ମୁହଁ।
ଦେଖ, ସିଏ ସେଇ ଖୁଣ୍ଟା ଉପରେ ଠିଆ ହେଇକି କି କଥା ହଉଛି, କାହିଁ ଦେଖାଯାଉଛି ନାନୀ ବାବୁକେ। ଦେଖ, ସେ ଦୁରିଆ ରହିକରି ଟିକେ ସାହାଯ୍ୟ କରୁନି, ଖାଲି ସେଇଟା ଆବାର କାରି ଦଉଛି, ଆମର ପରିହାସ କରୁଛି।
ରିପନ ଟିକେ ପରିହାସ କରୁଛି।
ଆଉ ମଜାକ ଉଡଉଛି ସିଏ ଲୋ ସବୁବେଳେ।
ରିପନ ଟିକେ ହେଇଥିଲା।
ଫୁଟାଣି କରୁଛି।
ବଢିଆ ଖାସ ଦେଲା ମତେ ରିପନ ଟିକେ ଲାଗଛି। ବାଇ ମେଚ ଯେ ନାମଟା ଦେଇକି ସେଇ ନାମଟା ମୁଣ୍ଡ ବସନା ଅଛି। ରିପନ ଟିକେ, ରିପନ ଟିକେ ନା ୟା ନାନୀ ରାମ।
ଖାଲି ବଡ ଲୁଫନ ଟିକେ, ଲିଫନ ଟିକେ।
ତ ନିଜର ନାମ।
ଦେଖ, ଇଏ ମତେ ସେଇଦିନ ଦୌଡ଼େଇ ଦୌଡ଼େଇ ମାରି। ଦେଖ ମତେ କେମିତି ସେ ଟାଣି ଟାଣି କରି ଘୁରଉଛି। ମୁଁ ପାରୁନି ସେଇ ଦୁଇ ଜଣଙ୍କ ସହିତ। ଆଉ ଗୋଟେ ଏଇଟା।
ବେଶୀ ନେଇଥିବ, ବିକ୍ରି ବି ହଉଥିବ, ନେଇତେ କହୁଛନ୍ତି ଗଦା ବେପାରୀ।
ବୋଉ ଗୋ, ଆଗ ବୋଉ, ମିଠେଇ ଆଣିଦେବେ।
ଆର୍ ମୁଇଁ ସବୁ।
ଦେଖ, ବୋଉ ଯାଉଛନ୍ତି ପରିବା ବିକିବା ପାଇଁ।
ଇଟା ପଇସା ଖଣ୍ଡେ ଆଣିନି, ପାଲି ପୁରେଇ ଦେଇଛ ନାଇଁ ଗୋ? ହଗବି ହେଲି ଟିକେ ଖାଇଦେଲି ଆଉ ଗୁ ବାହାରିଗଲା।
ଫଟୋ ଉଠେଇବି ତ।
ଓଇ। ଏ ବାପ, ଆ ପଇସା।
ମିଠେଇ ଆଣିଦେବେ। ତ ଆପଣମାନେ ଦେଖୁଥିଲେ ଆଜିର ଭ୍ଲଗ୍ କେମିତି ଲାଗିଲା, କମେଣ୍ଟ କରି ନିହାତି କହିବେ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହବ, ରହୁଛି, ବାଏ ବାଏ।